ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରାଙ୍ଗ ଆଉ ଏଇଠୁ ମୁଁ ପୁଣି ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆକ୍ଚୁଆଲି ଆସିଥିଲି ମୁଁ ନା ବ୍ୟାଙ୍କ ଆସିଥିଲି, ବ୍ୟାଙ୍କ ଅଫ୍ ଆମେରିକା, ସେଇଠି କାମ ହେଲାନି। ନେକ୍ସଟ ଆସିଥିଲି ୱେଲ୍ସ ଫାର୍ଗୋ, ସେଇଟା ଗୋଟେ ବ୍ୟାଙ୍କ, ସେଇଠି ବି କାମ ହେଇପାରିଲା ନାହିଁ। ଦେନ୍ ଆସିଥିଲି କ୍ୟାବ୍ କରିକି, ଟୋଟାଲ୍ ତିନିଟା କ୍ୟାବ୍ କଲି, ରୁମ୍ରୁ ବ୍ୟାଙ୍କ ଅଫ୍ ଆମେରିକା, ସେଇଠୁ ୱେଲ୍ସ ଫାର୍ଗୋ, ତାପରେ ସେଇଠୁ ଆଉ ଗୋଟେ ଜାଗାକୁ ମୁଁ ଆସିଥିଲି ଗୋଟେ। ତବେ ମୁଁ ଭାବିଲି ନାହିଁ, ଚାଲି ଚାଲି ପଳେଇବା, ଏବେ କିଛି କ୍ୟାବ୍ କରିକି କିଛି ଫାଇଦା ନାହିଁ। ସୋ ମୁଁ ଯାଉଛି ଚାଲି ଚାଲି, ମୋତେ ପାଖାପାଖି 30 ମିନିଟ୍ସ ବାଇ ୱାକ୍, ବେଶୀ ଦୂର ନାହିଁ, ସେଇ 3.5 କିଲୋମିଟର, 3.5 କିଲୋମିଟର ପାଖାପାଖି ଅଛି। ତ ମୁଁ ଏ ରାସ୍ତା ଚାଲି ଚାଲି କଭର୍ କରିବି। ତ ଗୀତ ଶୁଣି ଶୁଣି ରାସ୍ତା ବି ଏମିତି, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା, ତ ଜଣାପଡ଼ିବନି। ୟାର, ଏ ଟ୍ରାଫିକ୍ର ବହୁତ ଲୋଚା। ତ ଦିନଟା ବହୁତ ଭଲ ଭାବରେ ଗଲା, କ'ଣ କରିବା, ଦୁର୍ଭାଗ୍ୟବଶତଃ କାମ ହେଇପାରିଲାନି କିଛି। 4ଟା 12 ହେଲାଣି। ୟାର, ଏ ଟ୍ରାଫିକ୍ ଲାଇଟ୍ ସଦାବେଳେ ଏଠି ବହୁତ ଲଫଡ଼ା କରୁଛି। ଆଉ ଏଇଠି ସମସ୍ତେ ରୁଲ୍ସ ଫଲୋ କରନ୍ତି, ରୁଲ୍ସ ଫଲୋ କରିବାକୁ ପଡ଼ିବ, ନହେଲେ ପେନାଲ୍ଟି ଭର। ଆବେ ୟାର, କେତେ ଲମ୍ବା ଟାଇମ୍। ଦେଖାଯାଉ ଆଜିର ଦିନ କେମିତି ଥିଲା। ଆଉ ବହୁତ ବଢ଼ିଆ ଥିଲା। ତ ଆଣ୍ଡ ଏଇଠି ନା ବେନିଫିଟ୍ସ କ'ଣ କହିବି, ଏଇଠି ୟୁଏସ୍ଏ ରହିବା ବେନିଫିଟ୍ସ ବହୁତ ସାରା ବେନିଫିଟ୍ସ ରହୁଛି। ଯେମିତିକି ମୋ ଲାଇଟ୍ କ'ଣ ଜଳୁନି? ବହୁତ ସବୁ ଜଳିଲା ଏବେ, ମୁଣ୍ଡ ଖରାପ। ଏଇଠି ନା ଗୋଟିଏ ପ୍ରୋବ୍ଲେମ୍, ଆଉ ଯଦି ତୁମେ ରୁଲ୍ସ ଭାଙ୍ଗୁଛ ନା, ରୁଲ୍ସ ଭାଙ୍ଗିଲେ ଜେଲ୍ ପ୍ଲସ୍ ଫାଇନ୍। ଆଉ ଏଇଠି ତ ଆମେ ଏତେ ଇତନା ଅମୀର नहीं है କି ଏଇଠି ଫାଇନ୍ ଭରିବୁ। ଇଭିନ୍ ଚାଲିଲା ବାଲାଙ୍କୁ ବି ଫାଇନ୍, ଚାଲିଲା ବାଲା ଯଦି ରାସ୍ତାର ରୁଲ୍ ଭାଙ୍ଗୁଛି ତା ପାଇଁ ବି ଫାଇନ୍। ରେଡ଼୍ ଲାଇଟ୍ ଥିଲେ ତୁମେ କ୍ରସ୍ କରିପାରିବ ନାହିଁ। ଇଭିନ୍ ରାସ୍ତା କ୍ରସ୍ କରୁଛ ନା, ତୁମେ ସେ ବଟନ୍ ଦବାଇବ, ଯେତେବେଳେ ସେଟା ଗ୍ରୀନ୍ ହେବ ଦେନ୍ ଯାଇକି ତୁମେ ଯାଇପାରିବ। ହଉ, ଆମେ ଚାଲିବା ଆମର ରାସ୍ତାରେ, ଦେଖାଯାଉ। ମୋର ଆଜି ନା ମାନେ ଆପଣଙ୍କୁ ଦେଖାଯାଉଛି ନା କି କେତେ ଖରା ହେଇଛି। ଖରା ତ ସିନା ଖାଲି ନାଁ ଖରା ହେଇଛି, କିନ୍ତୁ ଥଣ୍ଡା ହାୱା ହେଉଛି ବହୁତ ଜୋରେ। କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଉ କିଛି କ'ଣ, ଅଲମୋଷ୍ଟ ଏଇ ମାସ ସରିବ ନା, ଡିସେମ୍ବର ଜାନୁଆରୀରେ ସ୍ନୋ ପଡ଼ିବ। ଭାଇ ସାହେବ, ଭୟଙ୍କର ସ୍ନୋ, ମାନେ ଅଲଗା ଲେଭେଲରେ ସ୍ନୋ। ବଟ୍ ଏଇଠି ତ ଚଳିବ, ଏଇଠି ଏତେ ବେଶୀ ସ୍ନୋ ପଡ଼େନି। ବଟ୍ ପଡ଼େ ସ୍ନୋ, ଏତେ ବି ସ୍ନୋ ପଡ଼େନି। କିନ୍ତୁ ନ୍ୟୁୟର୍କ ଯିବ ନା, କାରଣ ଯେହେତୁ ସେଇଟା ଭେରି କ୍ଲୋଜ୍ ଟୁ କାନାଡ଼ା, ସେଇଠି ବହୁତ ସ୍ନୋ ପଡ଼େ ଆଉ ଥଣ୍ଡା ମାନେ ଜୀବନ ଚାଲିଯିବ, ଏତେ ଏତେ ଜୋରେ ଥଣ୍ଡା ହୁଏ। ଦେଖନ୍ତୁ ଦେଖନ୍ତୁ, ଏଇଠି ଖରା ପଡ଼ିଛି ନା, ଏଇ ସାମ୍ନାରେ ଦେଖ ଗଛ ଗୁଡ଼ା, ଏଇଟା ତ ନୁହେଁ, ସେ ସାମ୍ନାରେ ଦେଖ ଯେଉଁ ଉପର ଗୁଡ଼ା କେମିତି ସାଇନିଂ କରୁଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ହୋଲେଲୋ, ମୁଁ ମୋ ଗ୍ଲାସ୍ ବି ଆଣିବାକୁ ଭୁଲି ଯାଇଛି। ଓ ଭାଇ ସାହାବ, ବଟ୍ ବେଳେବେଳେ ତ ଚାଲିବାକୁ ଏଠି ମଜା ଲାଗେ, ବହୁତ ମଜା ଲାଗେ ଚାଲିବା ପାଇଁ। ଡିଷ୍ଟାନ୍ସ ରହିଲେ ବି ଫରକ ପଡ଼େନି। ମୁଁ ହାଏଷ୍ଟ ଚାଲିଥିଲି 40 ମିନିଟ୍ସ, ପାଖାପାଖି 3.5 ମାଇଲ୍ସ। ଆଉ ଆଜିର ଏଇଟା ରହୁଛି ମୋର ସେଇ ଆରାଉଣ୍ଡ 2.5 ମାଇଲ୍ସ। ମୋତେ ଲାଗିବ 30 to 35 minutes ଲାଗିବ। ଦେଖାଯାଉ କେତେ ସମୟ ଲାଗୁଛି। କାରଣ ମୁଁ ବାହାରିଥିଲି 4ଟା 12, ସେଇଠୁ ବାହାରିଥିଲି, ହଁ, ଏବେ କେତେଟା ହେଇଛି ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁ ରହୁଛି।
କାରଣ ଯେହେତୁ ଏଇ ଗଛର ପତ୍ର ଗୁଡ଼ା ୟେଲୋ ୟେଲୋ ଆଉ ତା ଉପରେ ସୂର୍ଯ୍ୟକିରଣ ବାଜୁଛି ନା, ସାଇନିଂ କରୁଛି, ପୁରା ଗୋଲ୍ଡେନ୍ ହେଇଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଏଠି। ଆପଣ ଦେଖିପାରୁଥିବେ ମୋ ପଛପଟେ କେମିତି ଦେଖାଯାଉଛି ଗଛ ଗୁଡ଼ା। ୱାଓ, ଜଷ୍ଟ ଲାଇକ୍ ୱାଓ। ହଁ, ଆଜି ମର୍ଣ୍ଣିଂ ବର୍ଷା ହେଇଥିଲା। ଆପଣଙ୍କୁ ଲାଗୁଛି ବର୍ଷା ହେଇଥିଲା ବୋଲି? ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ 4ଟାରୁ 6ଟା ଯାଏଁ କଣ୍ଟିନ୍ୟୁସଲି ବର୍ଷା ହେଇଥିଲା। ଦେନ୍ 8ଟାରୁ 9ଟା ବର୍ଷା ହେଇଥିଲା। ତାପରେ ଏମିତି ପୁରା କ୍ଲାଉଡ଼ି କ୍ଲାଉଡ଼ି। ଟାଇମ୍ କେତେଟା ହେଲା? 4ଟା 24। ମୁଁ ଆହୁରି ଯିବି। ଓ ଭାଇ ସାହେବ, ମୋତେ ଆହୁରି ଯିବାର ଅଛି 1.8 ମାଇଲ୍ସ। କେତେ ପାଖାପାଖି 2.5 କିଲୋମିଟର୍ସ। ଯା ଦେଖାଯାଉ। ଉବର କଲେ ମୋତେ ସେଇ ପାଖାପାଖି ପଡ଼ୁଛି କେତେ, $7-8 ପଡ଼ୁଛି। ମୁଁ କ'ଣ ପାଇଁ କାମ ତ କିଛି ଅର୍ଜେଣ୍ଟ କିଛି କାମ ନାହିଁ, ଚାଲି ଚାଲି ପଳେଇବା, ଆଟଲିଷ୍ଟ ପଇସା ସେଭ୍ ହେଇଯିବ। $7-8, 800 ଟଙ୍କା। ଇଣ୍ଡିଆନ୍ ଲୋକ ବା ଆମେ କ'ଣ କରିବା, ହିସାବ କରିବାକୁ ପଡ଼ୁଛି ସବୁ ଜିନିଷ, କନଭର୍ଟ କରିକି ହିସାବ କରୁଛି କେତେ ଟଙ୍କା। ଆଜି ଫାଲତୁରେ ମୋର ଗଲା ନା, କାରଣ କାମ ହେଲାନି କିଛି। ସିଏ 7 7 14 15, ସିଏ 15 ପୁଣି 7, $22 ଖର୍ଚ୍ଚ ହେଲା କ୍ୟାବ୍ରେ। କିନ୍ତୁ କାମଟା ଯଦି ହେଇଥାନ୍ତା, ହଁ, ଆଟଲିଷ୍ଟ ମୋର ପଇସାଟା ମାନେ ମ୍ୟାନେଜ୍ ହେଇଥାନ୍ତା। କିନ୍ତୁ ପଇସା ତ ମାନେ କ୍ୟାବ୍ ତ ହେଲାନି ନା, କ୍ୟାବ୍ ସରି କାମଟା ତ ହେଲାନି ନା, କାମ ନ ହେବାରୁ ଲସ୍ ହେଲା ନା। ଛାଡ଼, କ'ଣ କରିବା, ऐसे ही होता रहता है अपने साथ, लेकिन प्रभु का नाम। ଚାଲନ୍ତୁ, ମୁଁ ଏବେ ଟିକେ ଗୀତ ଶୁଣିକି ରାସ୍ତାର ଭ୍ୟୁକୁ ମଜା ନେବି। ଏବେ କ୍ୟାମେରାଟା ବନ୍ଦ କରିବି। ଯଦି କିଛି ଭଲ ଭ୍ୟୁ ଆସିଲା ସେଠି ଆପଣମାନଙ୍କୁ ଦେଖେଇବି ଏମିତି ସୁନ୍ଦର ସୁନ୍ଦର। ଏଇଠି ମୁଁ ମୋର ବ୍ଲଗ୍ ଏଣ୍ଡ କରିବି, କାରଣ ମୁଁ ଅଲମୋଷ୍ଟ ପହଞ୍ଚିଗଲି ଏଇଠି। ମାନେ ମୁଁ ରୋଡ଼ କ୍ରସ୍ କରୁଛି, ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି, କାରଣ ମୁଁ ମେଟ୍ରୋ ଦେଇକି ଯାଉଛି ବର୍ତ୍ତମାନ, ମେଟ୍ରୋକୁ କ୍ରସ୍ କରିକି ଯାଉଛି। ସୋ ଦେଖନ୍ତୁ, ତ ଏଇଠୁ ନା ମୁଁ ଏଇଟା କ୍ରସ୍ କରିକି ଯାଉଛି, ତଳେ ହାଇୱେଟା ପୁରା। ଏଇଟା କାଲିଫର୍ଣ୍ଣିଆ ଯାଉଛି ଏଇ ରୋଡ଼ଟା, ମାନେ ଏପଟକୁ କାଲିଫର୍ଣ୍ଣିଆ। ସୋ ଏଇଠୁ ମୁଁ ଚାଲିବି ସିଧା, ଏପଟକୁ ଆସିଲି, ଏଇଠି ଯାଇଛି ସିଧା, ବାସ୍ ଆଉ 10 ମିନିଟ୍ ରାସ୍ତା। ଟ୍ରେନ୍ ଯାଉଛି ଏପଟେ। କଙ୍ଗନା କଙ୍ଗନା କଙ୍ଗନା।